ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ ଗଛକୁ ଦେଖିପାରୁଥିବେ, ଯାହାକି ସବୁ ଜାଗାରେ ଦେଖିବାକୁ ମିଳିଥାଏ, ଯାହାକି ଖଜୁରୀ ଗଛ। ଆପଣମାନଙ୍କୁ ଗୋଟେ ମେଡ଼ିସିନ କହିବି ତ ଆପଣମାନଙ୍କୁ ହସା ଲାଗୁଥିବ। ତ ଆପଣମାନେ ଯଦି ଲଢ଼େଇ ବା ସେଇ ଜୁଆରେ ଯଦି ଆପଣମାନଙ୍କ ଇଣ୍ଟରେଷ୍ଟ ଅଛି, ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ। ତ ଆପଣମାନେ ଯଦି ଲଢ଼େଇ କରୁଛନ୍ତି ଗଞ୍ଜା ନେଇ, ପ୍ରତି ସମୟରେ ଆପଣମାନେ ହାରି ଯାଉଛନ୍ତି, ଜିତିବାକୁ ଚେଷ୍ଟା କରୁନାହାନ୍ତି, ତ ଏଇ ପୋକକୁ ନେଇ ଆପଣମାନେ କିପରି ଜିତିପାରିବେ? ତ ଆପଣମାନେ ଏଇ ପୋକଟିକୁ ଦେଖିପାରୁଥିବେ, ଯାହାକି ଖଜୁରୀ ଗଛ ସବୁ ଜାଗାରେ ହେଇନଥାଏ, ଦେବଳିଆ ଜାଗାରେ ହେଇଥାଏ। ତ ଆପଣମାନେ ଏଇ ପୋକକୁ ଦେଖିପାରୁଥିବେ, ଯାହାକି ଏଇ ପତ୍ର ନେଶା ପୋକ। ତ ଆପଣମାନେ ଯେବେ ବି ଆପଣଙ୍କର ଗଞ୍ଜା ନେଇକି ଯାଉଛନ୍ତି ପଡ଼ାକୁ, ତ ତା ଦିନେ ଆଗରୁ ଆପଣମାନେ ଶନିବାର ଦିନ ଆଣି ଏଇ ପୋକକୁ ଘରେ ରଖିଥାନ୍ତୁ ଏବଂ ଏଇ ପୋକକୁ ନିହାତି କୁକୁଡ଼ାକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଯଦି ଲଢ଼େଇରେ ନ ଜିତୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ତ ଆପଣମାନେ ଏଇ ପୋକଟିକୁ ଶନିବାର ଦିନ ଆଗରୁ ନେଇ, ଆପଣମାନେ ଯଦି ରବିବାର ଲଢ଼େଇ ଅଛି, ତ ଆପଣମାନେ ଶନିବାର ଦିନ ନେଇ ଏଇ ପୋକକୁ ଖୁଆଇ ଦିଅନ୍ତୁ କୁକୁଡ଼ାକୁ। ତାପରେ ଆପଣମାନେ କୁକୁଡ଼ାକୁ ନେଇ ପଡ଼ାରେ ଠିଆ କରନ୍ତୁ, ଯୋଡ଼ କରନ୍ତୁ ଏବଂ ଲଢ଼େଇ ଖେଳନ୍ତୁ। ଦେଖିବେ, ଆପଣ ଯଦି ନ ଜିତୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।